ଆଜି ପୁରୀ ସଂସ୍କୃତି ଭବନଠାରେ କଲିକତାରୁ ଆସିଥିବା ଥାର୍ଡ଼ ଆଇ ଫଟୋଗ୍ରାଫି ଫେଷ୍ଟିଭାଲର ପଞ୍ଚମ ଦିବସରେ ଅନୁଷ୍ଠାନର ଅଧ୍ୟକ୍ଷ ମିହିର ଦାସଙ୍କ ଅଧ୍ୟକ୍ଷତାରେ ସିନେ ପ୍ରଯୋଜକ ବସନ୍ତ ସାହୁଙ୍କ ସହିତ ଚିତ୍ରଶିଳ୍ପୀ ଦୁର୍ଗା ମାଧବ କର, ପିକେ ସାହୁ ଓ ଡକ୍ଟର ରଜନୀ ରଞ୍ଜନ ଓ ଥାର୍ଡ଼ ଆଇର ମୁଖ୍ୟ ପରିଚାଳକ ଅତନୁ ପଲ ପ୍ରମୁଖ ମଞ୍ଚାସୀନ ହୋଇ କଳା ଓ କଳ୍ପନାର ଆସର ଦର୍ଶକମାନଙ୍କ ସହିତ ଜମାଇଥିଲେ। ଏହି ସାଂସ୍କୃତିକ ଆଡ୍ଡା ଜମାଇ ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ଏକାଠି କରୁଥିବାରୁ ଅନୁଷ୍ଠାନର ଅଧ୍ୟକ୍ଷ ମିହିର ସାହୁ ଓ ଆବାହକ ଅତନୁ ପଲଙ୍କୁ ସମସ୍ତେ ପ୍ରଶଂସା କରିଥିଲେ।
ତା ପାଇଁ ବ୍ରଶ ବି ଦରକାର, ବିଭିନ୍ନ ନମ୍ବର ବ୍ରଶ ଦରକାର। କୋଉଠି ଗୋଟାଏ ପତଳା ଲାଇନ୍ଟେ ଦରକାର, କୋଉଠି ଗୋଟେ ମୋଟା ଲାଇନ୍।
ଫିଲ୍ ନେଇଥିବ, ତା ଫିଲିଙ୍ଗସରେ ଗୋଟେ ବଢ଼ିଆ ଚିତ୍ର କରିପାରିବୁ। ବିନା ଚିତ୍ର, ବିନା
ଗୋଟେ ରବୀନ୍ଦ୍ର ଭାରତୀ ବିଶ୍ୱବିଦ୍ୟାଳୟ ଏବଂ ଗୋଟେ ଜେଜେ ସ୍କୁଲ ଅଫ୍ ଆର୍ଟ ଏବଂ ଆଉ ଗୋଟେ
ଭାବୁଛି ଏ ରଙ୍ଗରେ ବେଶୀ ମୋହିତ ହେଇଯାଉଥିବେ ଦିଲ୍ଲୀପ। ଆଉ ଏ ଯୋଉ ଉପହାରଟି ଦିଆଯାଉଛି, ଏ ହେଉଛି କେବଳ ଏ ଫେଷ୍ଟିଭାଲ ପାଇଁ ତିଆରି ହେଇଛି। ଆପଣ ବସନ୍ତ ବାବୁ ଦେଖିବେ, ଆ ଭିତରେ ଗୋଟେ ରହିଛି। ଏ କୌଣସି ବଜାରରୁ କିଣାଯାଇଥିବା ଜିନିଷ ନୁହେଁ। କରତାଳି ଦେଇ ଏ ଉତ୍ସବକୁ ସାକାର କରିବା ପାଇଁ ଅନୁରୋଧ କରୁଛି। ବୁଲେଇଲା ଭଳି ତାଙ୍କୁ ଚାରିପଟ ବୁଲିବାକୁ ପଡୁଛି। ଭାବେ ବସନ୍ତ ବାବୁ ତ 1976 ମସିହାରୁ ଆମେ ଭୁଲିଯିବା ନାହିଁ। କାଲି ଆମ ସହିତ ଉପସ୍ଥିତ ରହିବେ ଶ୍ରୀଯୁକ୍ତ ସତ୍ୟାନାଶ, ଜ୍ଞାନ ହୋତା, ରମାକାନ୍ତ ମହାପାତ୍ର ଏବଂ ପ୍ରିୟବ୍ରତ, ସେମାନେ ଉପସ୍ଥିତ ରହିବେ। ଏବଂ କାଲି ଅତିଥି ଭାବେ ଆମ ସହିତ ଡକ୍ଟର ସମ୍ବିତ ପାତ୍ର, ସମୀର ମହାନ୍ତି, ଶଙ୍କର ପରିଡ଼ା ଏବଂ ଜୟନ୍ତ କୁମାର ଷଡ଼ଙ୍ଗୀ ଆମର ଏଠିକାର।
ମୁଁ କହିଲି କିଏ IT ପଢ଼ିବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କୌଣସି ବାଙ୍ଗାଲୋରରେ ଯିବ, ଚାକିରି କରିବ। ଇଏ କ'ଣ କହୁଛି ଆର୍ଟ ପଢ଼ିବ? କ'ଣ ପାଠକୁ ଡରୁଛି ନା କ'ଣ? ମାନେ ମୁଁ ସେତେବେଳେ ନ୍ୟୁନ ମନେ କରିଥିଲି ଯେ କଳା ପାଠଟି ଗୋଟେ
ମାନେ ମୁଁ ଗୋଟେ ଭାବୁଥିଲି ଯେ ଗୋଟେ ବିଷୟ ରଖିବି ଯେ ୱାଇ ଫଟୋଗ୍ରାଫି, ଏବଂ ଯେଉଁମାନେ ଏମାନେ ସବୁ ମାନେ ଶୁଣି ଆଶ୍ଚର୍ଯ୍ୟ ହେବେ। ସେମାନେ 7 ଦିନ ନୁହଁ, ତାଙ୍କର ଇଏ ଗୋଟେ ମାସର ପର୍ବ କହିଲେ ଅତ୍ୟୁକ୍ତି ହେବନି। ଆମର କିଛି କରିବା, ସେମାନେ ଚିନ୍ତା କଲେ ଯେ ଥାର୍ଡ଼ ଆଇର ଗୋଟେ ପୁରୀରେ ଗୋଟେ ଏବଂ ପୁରୀର ଯୋଉ ଆଞ୍ଚଳିକ ଲଳିତ କଳା କେନ୍ଦ୍ର ରହିଛି, 7 ଦିନ ଧରି କରିବା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ତା ଏମିତି ଗୋଟେ ରୂପ ଦଶ ହେଲା ଭଳି କରିବା। କିନ୍ତୁ କୌଣସି ନା କୌଣସି କାରଣରୁ ଆମେ ସେ ଆଡ୍ଡାରୁ ଏ ମଞ୍ଚକୁ ଆସିବାକୁ ହେଲା। କିନ୍ତୁ ପ୍ରକୃତରେ ଆମ ଭିତରେ ଆମେ ମଞ୍ଚରେ ଏଠି ବସିବୁ, ଆପଣମାନେ ମଞ୍ଚ ତଳେ ବସିବେ। ମୁଁ କହିଲା ବେଳକୁ ମୋ ଲୋମ ଟାଙ୍କି ଉଠୁଛି। ମୁଁ କେବେ ଏକଥା ପରିକଳ୍ପନାରେ ନଥିଲା।
ସଙ୍ଗୀତ, ବାଦ୍ୟ, ଚିତ୍ର, ସାହିତ୍ୟ ଆଉ ଏ ଯେଉଁ ଏକା ଜିନିଷ, ୟାକୁ ଯଦି ସାହିତ୍ୟିକର ଯଦି ଭାବଧାରା ନ ଆସେ, ସେ ଗୋଟେ କବିତା ଲେଖୁଛି, ଆମେ ତା ଦେହରେ ଗୋଟେ ଚିତ୍ର କରିଦେଉଛୁ। ଏ ଦିଲ୍ଲୀପ ସାର୍ ବସିଛନ୍ତି, ଓଡ଼ିଆ ବିଭାଗର ପ୍ରଫେସର, ସେ ଗୋଟେ ବଢ଼ିଆ ସୁନ୍ଦର କବିତା ଲେଖିଦେଉଛନ୍ତି। ତାଙ୍କ ପାଖରେ ଆମେ ଗୋଟେ ପ୍ରଚ୍ଛଦ କରୁଛୁ, ତାଙ୍କ ପାଖରେ ଇଲିଷ୍ଟ୍ରେସନ କରୁଛୁ। ଗାଁରେ ଗୋଟେ ନବବଧୂଟା ଆସୁଛି, କେମିତି ପାଣି ନେଇକି ଆସୁଛି, ତା ପାଖର ଦୃଶ୍ୟ କେମିତି ହେଇଥିବ, ସେ ଗୋଟେ କବିତା ପଢ଼ିଦେଲେ ଆମ ମନରେ ନିଶ୍ଚିତ ଭାବେ ବହୁତ ସୁନ୍ଦର ଭାବନା ଚାଲି ଆସେ। ସେ ଭାବନାଟାକୁ ହିଁ ଆମେ ଆର୍ଟ କରୁ।
ଆଜିର ଯେଉଁ ରହିଛି ଥାର୍ଡ଼ ଆଇର କଳା କଳନା ଯେଉଁ ରହିଛି କାର୍ଯ୍ୟକ୍ରମ, ସାର୍ କ'ଣ କହିବା? ଯେହେତୁ ଆପଣ ଯେହେତୁ ଗୋଟେ ଆର୍ଟିଷ୍ଟ ହିସାବରେ ଯେହେତୁ ଆଜି କଳା କହିଲେ ସମସ୍ତଙ୍କୁ ଯେ ଯେହେତୁ କଳା, ପୁରୀ ହେଉଛି କଳା ଦେଶ, ପୁରୀ ହେଉଛି ରହିଛି ଆଧ୍ୟାତ୍ମିକ ଇଏ ମଧ୍ୟ, ଏଠି ଦର୍ଶକଙ୍କର କମି ରହିଯାଉଛି, ସେ ମେସେଜଟା ଆପଣଙ୍କର କ'ଣ ରହିବ?
କିଏ କହିଲା ଦର୍ଶକ କମି ରହିଯାଉଛି? କିଏ କହିଲା ଦର୍ଶକ କମି ରହିଯାଉଛି? ଦର୍ଶକଟି ଭରି ରହିଛନ୍ତି, ଆପଣମାନେ ଦେଖିପାରୁନାହାନ୍ତି। ପ୍ରକୃତରେ ଭଲ ପାଉଥିବା ମଣିଷଟେ, ଯିଏ ଯେଉଁ ଜିନିଷକୁ ଭଲ ପାଏ, ସିଏ ଆସି ଏଠି ଉପସ୍ଥିତ ହେଇଛି ଏବଂ ଭଲ ପାଉଛି। ଏକାଡେମୀ ଏଠି ଗୋଟେ ଆର୍ଟ ଗ୍ୟାଲେରୀ କରିବା ସକାଶେ ଆମେମାନେ ବହୁତ ସମସ୍ତେ ଉପକୃତ ହେଉଛେ। କେତେ କେତେ ଫଟୋଗ୍ରାଫର ମାନେ ଏଠି ଲଗେଇଛନ୍ତି, ସୁନ୍ଦର ସୁନ୍ଦର ଫଟୋଗ୍ରାଫି କାମ ଲାଗିଛି ଏବଂ ଆମେ ବହୁତ ଖୁସି ଏଥିପାଇଁ। ଆମ କଳା ମହାବିଦ୍ୟାଳୟର ସମସ୍ତ ପିଲା ଆସିକି ଏଠି ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି ସୁନ୍ଦର ସୁନ୍ଦର ଛବିକି ଆଉ ଉପଲବ୍ଧି କରୁଛନ୍ତି। ଯାହା ଏଇଭଳି ଜାରି ରହିବା ଦରକାର ଏବଂ ଆମେ ମଧ୍ୟ ୟା ଦେହରୁ ଅନେକ ଜିନିଷ ଶିଖିବାକୁ ମିଳୁଛି। ଏବଂ ପ୍ରକୃତରେ କଳାର ଦେଶ ଆମର ଜଗତର ନାଥ ଜଗନ୍ନାଥଙ୍କ ପାଖରେ ଏସବୁ ଜିନିଷ ଏମିତି ଚାଲି ରହୁ ଆଉ ଆମ ସମସ୍ତେ ଏହାକୁ ଏନ୍ଜୟ କରୁଥାଉ। ଆଉ କଳା କଳ୍ପନା, କଳା ଅର୍ଥ ମହାନ। ପ୍ରତି ଦୈନନ୍ଦିନ ରୀତିନୀତି କି ଆମେ ଯେଉଁ ଚାଲି ଆସୁଛେ, ସବୁଗୁଡ଼ିକ କଳା, ସବୁଥିରେ କଳା ଭରି ରହିଛି। ପରଫର୍ମିଂ ଆର୍ଟ ଆଉ ଭିଜୁଆଲ୍ ଆର୍ଟ, ନାଚ ଗୀତ ମାଧ୍ୟମରେ, ଚିତ୍ର ମାଧ୍ୟମରେ, ସବୁଗୁଡ଼ିକ ହେଉଛି ଆର୍ଟ। ଏବଂ ଚିତ୍ରକଳା ଆମ ଭାବନା ନ ଆସିଲେ, କଳ୍ପନା ନ ଆସିଲେ ଚିତ୍ରକଳା ହେଇପାରେ ନା। ଆଉ କଳା ନ ଦେଖିଲେ ଗୋଟେ କବିଟିଏ ଗୀତ ଲେଖିପାରେ ନା। ତେଣୁ କଳା କଳ୍ପନା ଏକା ଏକ ଆତ୍ମା, ଇଏ ତାକୁ ଭଲ ପାଉଥିବା ଜିନିଷଟିଏ। କଳା କଳ୍ପନା ନ ଆସିଲେ କଳା ସୃଷ୍ଟି ହୋଇପାରେ ନା।
ସାର୍, ସଂସ୍କୃତିର ସହର ପୁରୀ। ଆମର ଏଠି ଯେଉଁ ଆମ ସଂସ୍କୃତି ଭବନରେ ଆର୍ଟ ଗ୍ୟାଲେରୀ ହେଇଛି, ତ ଏତେ ଭଲ ହେଇଛି ସବୁଠି, କିନ୍ତୁ ସୁଦୂର କଲିକତାରୁ ଆସି ଏଠି ଆର୍ଟ କମ୍ପିଟିସନ୍, ଯେଉଁ ଫଟୋଗ୍ରାଫି ଏକ୍ଜିବିସନ୍ କରୁଛନ୍ତି, ତାଙ୍କର ଯେଉଁ କରିଛନ୍ତି, ତ ଆମର ଏଇଠି ସାଧାରଣ ସ୍କୁଲ କଲେଜ ପିଲାମାନଙ୍କୁ ଯଦି ଜଣେଇଥାନ୍ତେ, ଏଠି ପିଲାମାନଙ୍କର ଭିଡ଼ ଲାଗିଥାନ୍ତା। ଏଠି ଦର୍ଶକଙ୍କର କମ୍। ସେ ଲୋକ ଯେଉଁ କଲିକତାରୁ ଆସି କରୁଛନ୍ତି, ସାଧାରଣ ଗୋଟେ ଲୋକକୁ ଦେଖିଲେ ଭାରି ଖୁସିର ସହିତ ତାକୁ ନେଇ ଦେଖାଉଛନ୍ତି। ତ ଆମେ ଯଦି ଏହାର ପ୍ରଚାର ପ୍ରସାର କରିଥାନ୍ତେ, ତ ପିଲାମାନଙ୍କୁ ଜଣେଇଥାନ୍ତେ, କଲେଜକୁ ଚିଠି କରିଥାନ୍ତେ। ଆଉ ବି 2 ଦିନ ଅଛି, ଯଦି ତାଙ୍କ ମନ ଆମେ କିଣି ନିଅନ୍ତେ, ଯେଉଁ ଲୋକ ପଲ୍ ସାର୍ କରୁଛନ୍ତି ଏଡ଼େ ବଡ଼ କାର୍ଯ୍ୟକ୍ରମ, ତାଙ୍କ ମନରେ ସନ୍ଦେହ ସୃଷ୍ଟି ଅଛି, କାହିଁ ଦର୍ଶକ ନାହାନ୍ତି?
ନା, ପ୍ରଚାର ପ୍ରସାର ତ ନିଶ୍ଚିତ ଆବଶ୍ୟକତା ରହିଛି। ପ୍ରଚାର ପ୍ରସାର ହେଇଥିଲେ ଆହୁରି ଭଲ ହେଇଥାନ୍ତା। ତଥାପି ପ୍ରଥମ ପ୍ରୟାସ ସେ କରିଛନ୍ତି, ନିଶ୍ଚିତ ଭାବେ ଆଗାମୀ ଭବିଷ୍ୟତକୁ ୟାର ପ୍ରଚାର ପ୍ରସାର ବୃଦ୍ଧି ହେବ। ଆପଣମାନଙ୍କ ସକାଶେ ହିଁ ପ୍ରଚାର ପ୍ରସାର ହେଇପାରିବ। ଆପଣମାନେ ଚାହିଁଲେ ଏହାର ପ୍ରଚାର ପ୍ରସାର ନେଇ କେଉଁଠି ଥୋଇଦେବେ। ତେଣୁ ଆପଣମାନେ କଳା କଳ୍ପନା ଶିଳ୍ପୀମାନଙ୍କୁ ଆଉ ଏଇ ଫଟୋଗ୍ରାଫର ଏଇମାନଙ୍କୁ ଆପଣମାନେ ଚାହିଁଲେ କେଉଁଠି ନା କେଉଁଠି ପହଞ୍ଚାଇ ପାରିବେ। ଆପଣ ମାଧ୍ୟମ ହେଲେ ଆପଣ।
ଏଇ ଆର୍ଟ ଗ୍ୟାଲେରୀର ଏକ୍ଜିବିସନ୍ ପାଇଁ ଯଦି ଆମେ ପ୍ରତି କଲେଜର ହଷ୍ଟେଲ ଆଉ ସ୍କୁଲ କଲେଜ ମାନଙ୍କରେ ଆମେ ଗୋଟେ ଗୋଟେ ଚିଠି
ତାହା ତ ହେଇଥାନ୍ତା, ହେଇଥିଲେ ତ ଅତି ଉତ୍ତମ ହେଇଥାନ୍ତା।
ସେଇଟା ଦେଖିବାକୁ ମିଳୁନି।
ଯେହେତୁ ନାଇଁ, ଯେହେତୁ ସେମାନେ ପକେଇଛନ୍ତି, ପଠେଇଛନ୍ତି, ବହୁତ ଯେତିକି କରିଛନ୍ତି ବହୁତ ସୁନ୍ଦର ପ୍ରୟାସ।
କୌଣସି କମ୍ପିଟିସନ୍ ଦେଖିବାକୁ ମିଳୁନି।
ଧୀରେ ଧୀରେ ସବୁ ଜିନିଷ ବହୁତ ବଡ଼ ଆକାର ନିଏ, ଏକା ରାତାରାତି ହେଇଯାଏ ନାହିଁ। ସେ ଯେଉଁ ଫଟୋଗ୍ରାଫର, ଗ୍ରାଫିକ୍ ଆର୍ଟିଷ୍ଟ ଆସିଛନ୍ତି, ସେ ଗୋଟେ ଦିନ ଏତିକି ଫଟୋ କଲେକ୍ସନ୍ କରିନାହାନ୍ତି। ଦିନେ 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 କରି ଶହ ଶହ ଫଟୋ କଲେକ୍ସନ୍ କରିଛି। ତାଙ୍କ ଜୀବନରୁ ପ୍ରଥମ ଅନୁଭୂତି ହେଲା, ଇଏ ହେଲା। କାଲି ସେ ଚିନ୍ତା କରିବେ, ନାହିଁ, ଏଇଟାକୁ ଆଉ କେମିତି ଡେଭଲପ୍ କରିବା। ନିଶ୍ଚିତ ସେ ହେବ, ଏଥିରେ ସନ୍ଦେହ ନାହିଁ।
ସାର୍ ଆମର ଶିଶୁ ସାହିତ୍ୟିକ ବୀରେନ୍ଦ୍ର ଏବଂ ମୋ ସମ୍ମୁଖରେ ବସିଥିବା ସମସ୍ତ ଶୁଭେଚ୍ଛୁ ଏବଂ ଛାତ୍ରଛାତ୍ରୀମାନେ, ଆଜି ମୁଁ ଯେତେବେଳେ ନିମନ୍ତ୍ରଣ ପାଇଲି ମିହିର ବାବୁଙ୍କଠୁ ଏବଂ ଅତନୁ ପାଲଙ୍କର ଚିଠି ଯେତେବେଳେ ପାଇଲି, ମୁଁ ସେଇଦିନ ହିଁ ମନସ୍ଥ କଲି ଯେ ଏଇ କାର୍ଯ୍ୟକ୍ରମକୁ ମୁଁ ସୁଦୂର କଟକରୁ ନିଶ୍ଚୟ ଆସିବି। ତାର କାରଣ ଅଛି।
ମୁଁ ଡକ୍ଟର ରଜନୀ ରଞ୍ଜନ, ଅଧ୍ୟାପକ, କବି ତଥା ଚଳଚ୍ଚିତ୍ର ଗୀତିକାର, ସଂଳାପ ଲେଖକ।
ସାର୍, କ'ଣ କହିବା ଯେଉଁ ରହିଛି ଆଜି ଆସିଥିଲେ ଥାର୍ଡ଼ ଆଇର ପ୍ରୋଗ୍ରାମ?
ଥାର୍ଡ଼ ଆଇର ଏଇ ଯେଉଁ ପରିକଳ୍ପନା, 7 ଦିନ ବ୍ୟାପୀ କଳା, ସାହିତ୍ୟ, ସଂସ୍କୃତିକି ନେଇ ଯେଉଁ ଆଲୋଚନା ଚକ୍ର, ଯେଉଁ କଳା ପ୍ରଦର୍ଶନୀ, ଇଏ ନିହାତି ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଥାର୍ଡ଼ ଆଇ ତରଫରୁ ଯେଉଁ ଅତୁଲ ପାଲ ମହୋଦୟ, ତାଙ୍କ ସାଙ୍ଗରେ ଅଛନ୍ତି କନଭେନର ଡକ୍ଟର ମିହିର ସାହୁ, ଇଏ ପ୍ରତିଦିନ ଓଡ଼ିଶାର ବିଭିନ୍ନ ବର୍ଗର ଲେଖକ, କବି, ସାହିତ୍ୟିକ, କଳାକାରମାନଙ୍କୁ ଆଣି ଏ ଗୋଟେ ଇଣ୍ଟରାକ୍ସନ୍ ଚାଲିଛି, କଳା ପ୍ରଦର୍ଶନୀ ଚାଲିଛି ତଥା ଯୁବକ ଏବଂ ଶିଶୁ ଏବଂ ପ୍ରୌଢ଼ ସବୁ ନିର୍ବିଶେଷରେ ସମସ୍ତେ ଆସୁଛନ୍ତି, ଆଲୋଚନା କରୁଛନ୍ତି, କଳାକୃତିକି ପ୍ରଶଂସା କରୁଛନ୍ତି ଏବଂ ଇଏ ଗୋଟେ 7 ଦିନ ପାଇଁ ଗୋଟେ ମହୋତ୍ସବ ଚାଲିଛି। ନିହାତି ଭାବରେ ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେଉଁ ସାଂସ୍କୃତିକ ଆଡା, ଗୋଟେ ସଂସ୍କୃତିକ ଯେଉଁ ଆଡା କୁହାଯାଉଛି, ତ ଆମର ଯେମିତି ଗାଁ ଆଖଡ଼ାରେ ଯେମିତି ଗୋଟେ ଚାଲେ ଆଡା, ତ ସେ ସାଂସ୍କୃତିକ ଆଡା ଆଜିର ଆପଣଙ୍କର ଏଇ ଉପସ୍ଥିତି କିଭଳି ଖୁସି ଆପଣଙ୍କୁ ମିଳୁଛି?
ଗୋଟିଏ ହେଲା, ପୁରୀ ହେଉଛି ସବୁ ସଂସ୍କୃତିର ଆଡ଼ାସ୍ଥଳୀ। ପୁରୀ ଜଗନ୍ନାଥ ସଂସ୍କୃତି ସବୁ କଳାର ଉପରେ, ସବୁ ସାହିତ୍ୟର ଉପରେ, ସବୁ ଆଡ଼ା ଏଇଠି ହିଁ ସୃଷ୍ଟି। ଏଇ ଯେଉଁ ପାରମ୍ପରିକ ବୋଧ, ଏଇ ସଂସ୍କୃତି ସମ୍ପନ୍ନ ସହର, ଏଠି ଆଜି ଉପସ୍ଥିତ ହୋଇ ମୁଁ ବହୁତ ମାନେ ଇମୋସନାଲ୍ ହେଇପଡ଼ୁଛି, ଭାବପ୍ରବଣ ହେଇପଡ଼ୁଛି।
କାର୍ଯ୍ୟକ୍ରମର ହେଉଛି କାଲି ଶେଷ ଦିନ। ଆଗାମୀ କାଲି ଆମର କଳ୍ପନା ଏବଂ କାଲି ରହିଛି ବ୍ୟଙ୍ଗ ବନ୍ଦନୀୟ। କାଲି ଆମ ସହିତ ଯେଉଁମାନେ ଆସିବେ, ସେମାନେ ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ବ୍ୟଙ୍ଗ ସାହିତ୍ୟିକ, ବ୍ୟଙ୍ଗ ସାହିତ୍ୟରେ ମଧ୍ୟ ଯେଉଁମାନେ ଅଛନ୍ତି, ସେମାନଙ୍କ କଥା ଆମେ ଭୁଲିଯିବା ନାହିଁ। କାଲି ଆମ ସହିତ ଏବଂ ପ୍ରିୟବ୍ରତ ପଣ୍ଡା, ଆପଣମାନେ ତାଙ୍କୁ ଟିଭି ବିଭିନ୍ନ ଚ୍ୟାନେଲରେ ଦେଖୁଥିବେ, କିନ୍ତୁ କାଲି ଏ ମଞ୍ଚରେ ସେମାନେ ଆମକୁ ବଜେଇବେ, ହସେଇବେ। ସେମାନେ ଉପସ୍ଥିତ ରହିବେ ଏବଂ ଅଧିକାରୀ, କଳା ଓ କଳ୍ପନାର ରୂପକାର, କଳା ଓ କଳ୍ପନାର ଚିତ୍ରକାର।
ଥାର୍ଡ଼ ଆଇର ଯେଉଁ ପ୍ରୋଗ୍ରାମ ହେଉଛି, ଫଟୋ କଳା ଯେଉଁ ରହିଛି ଆଜି, ସାର୍, କ'ଣ କହିବା ଆଜିର ପ୍ରୋଗ୍ରାମ? ଯେହେତୁ ଆପଣଙ୍କୁ ଥାର୍ଡ଼ ଆଇର ପକ୍ଷରୁ ଆସିଛନ୍ତି ଆପଣ, ଯେହେତୁ ଗୋଟେ ଏଡ଼େ ବଡ଼ କଳାକାର ମଧ୍ୟ, ଆପଣଙ୍କ ବକ୍ତବ୍ୟ କ'ଣ ରହିବ?
ଦେଖନ୍ତୁ, ମୁଁ ଯେତେବେଳେ ପ୍ରଥମେ ପ୍ରବେଶ କଲି ଏଇ ଥାର୍ଡ଼ ଆଇର ଯେଉଁ ଏକ୍ଜିବିସନ୍ ଭେନ୍ୟୁରେ, ମାନେ ସଂସ୍କୃତି ଭବନରେ, ମୋତେ ଭାରି ଦୁଃଖ ଲାଗିଲା ଯେ ପୁରା ଖାଲି ଖାଲି ଥିଲା, ଫାଙ୍କା ଥିଲା। ତାପରେ ମୁଁ ଭିତରକୁ ଗଲି। ମୁଁ କହିଲି, ସେ ଯାହା ବି ହେଉ, ଆମେ ତ ଆସିଛୁ ଏଠି ତାଙ୍କର କ'ଣ କାର୍ଯ୍ୟକଳାପ ଅଛି କିମ୍ବା ତାଙ୍କର କଳାକୃତି ଦେଖିବା ପାଇଁ। ମୁଁ ଯେତେବେଳେ ତାଙ୍କର ଏକ୍ଜିବିସନ୍ ବୁଲି ଦେଖିଲି, ମୋତେ ଭାରି ଖୁସି ଲାଗିଲା। ତାଙ୍କର ଯେଉଁ ଲଗନ, କଲିକତାରୁ ଆସିଛନ୍ତି, ତାଙ୍କର ସେ ହୁଏତ ଭୁବନେଶ୍ୱରରେ କରିଥାଇ ପାରନ୍ତେ କିମ୍ବା କଟକରେ କରିଥାଇ ପାରନ୍ତେ। ସେଠି ଗୋଟେ ଇନଷ୍ଟିଚ୍ୟୁଟ୍ ଅଛି, କିଛି ନହେଲେ ବି ପ୍ରତ୍ୟେକ ଦିନ 200 400 ଷ୍ଟୁଡ଼େଣ୍ଟ ପାଇଥାନ୍ତେ। କିନ୍ତୁ ସେ ପୁରୀ ଏଇଥିପାଇଁ ବାଛିଲେ, ବେଙ୍ଗଲୀମାନଙ୍କର ପୁରୀ ଗୋଟିଏ ଅତି ପ୍ରିୟ ସ୍ଥାନ ଏବଂ ଜଗନ୍ନାଥ ତାଙ୍କର ପ୍ରିୟ ଠାକୁର, ପୁରୀ ଖାଦ୍ୟ ତାଙ୍କର ପ୍ରିୟ ଖାଦ୍ୟ, ପୁରୀ ସମୁଦ୍ର ତାଙ୍କର ପ୍ରିୟ ଦର୍ଶନୀୟ ଜାଗା। ତେଣୁକରି ପୁରୀକୁ ଯେତେବେଳେ ବାଛିଛନ୍ତି, ସେମାନେ ଭାରି ଖୁସି ଅଛନ୍ତି, ଦର୍ଶକ ଥାଆନ୍ତୁ ନଥାନ୍ତୁ। ମୁଁ ଯେତେବେଳେ ପଶିଲି, ଏତେ ସୁନ୍ଦର ଭାବରେ ସେମାନେ ମୋତେ ପାଛୋଟି ନେଲେ। ସେ ଜାଣିନାହାନ୍ତି ମୁଁ କିଏ, ଭାବିଲେ ମୁଁ ଗୋଟେ ଦର୍ଶକ। ତେଣୁକରି ପାଛୋଟି ନେଲେ, ଭାରି ସୁନ୍ଦର ଭାବରେ ମୋତେ ବୁଝେଇଲେ, ପ୍ରତ୍ୟେକଟି ଚଳଚ୍ଚିତ୍ର ଦେଖେଇକି। ଅତି ଚମତ୍କାର, ବହୁତ ସୁନ୍ଦର ସୁନ୍ଦର ଚିତ୍ର, ତାଙ୍କର ପରିଶ୍ରମ, ତାଙ୍କର ଯେଉଁ କଳ୍ପନା ବହୁତ ସୁନ୍ଦର ଲାଗିଲା ମୋତେ ଦେଖିକି। ମୁଁ ପ୍ରକୃତରେ ଅଭିଭୂତ ହେଇ ଦେଖୁଥିଲି। ପରବର୍ତ୍ତୀ କାଳରେ ଯେତେବେଳେ ଡକ୍ଟର ମିହିର ସାହୁ ଆସିଲେ, ସେ ଚିହ୍ନା ପରିଚୟ କରିଲେ, ସେମାନେ ଆଶ୍ଚର୍ଯ୍ୟ ହେଲେ ଯେ ଆପଣ ଏତେ ସମୟ ଧରି ଚିତ୍ର ଦେଖୁଛନ୍ତି। ମୁଁ କହିଲି, ମୁଁ ତ ଚିତ୍ର ଦେଖି ଅବାକ ହେଇଗଲିଣି, ତେଣୁକରି ମୁଁ ଆଉ ଆପଣଙ୍କୁ ମୋ ପରିଚୟ ଦେବି କ'ଣ? ପରିଚୟ କ'ଣ କିଏ କାହାର ନିଜର ଦିଏ? ତେଣୁକରି ବହୁତ ସୁନ୍ଦର ଗୋଟେ ଜିନିଷ ହେଇଛି ପୁରୀରେ। ମୋତେ ଭାରି ଖୁସି ଲାଗିଲା, ଯାହା ହଉ ଆମ ଓଡ଼ିଶାରେ ସେମାନେ ଆସି କଲେ। ଏଇ ଯେଉଁ ଆମେ କହୁ ସ୍ଥିର ଚିତ୍ର, ମାନେ ଷ୍ଟିଲ୍ ଫଟୋଗ୍ରାଫି, ତାର ପ୍ରକୃତ ମର୍ମଟା ଏଇଠି ଦେଖିଲେ ଯେକୌଣସି ଲୋକ ଯଦି କିଏ ଭଲ ପାଉଥିବ ସ୍ଥିର ଚିତ୍ରକୁ। ଆଜିକାଲି ସ୍ଥିର ଚିତ୍ରଟା ଶସ୍ତା ହେଇଗଲା, ସବୁ ଜିନିଷ ଶସ୍ତା ହେଇଯାଇଛି। ଆମେ ଯେଉଁ କହିବୁ ଆମର ସଂସ୍କୃତି, ଆମର କଳାଟା ଶସ୍ତା ହେଇଯାଇଛି। ଯିଏ ହାତରେ ଧରିଲା ଗୋଟିଏ ଭଲ ଫୋନ୍, ସିଏ ଗୋଟେ ଫଟୋଗ୍ରାଫର। ସେ କେତେ ଫଟୋ ଉଠାଉଛି। ସକାଳୁ ଉଠିଲେ ସୂର୍ଯ୍ୟର ଉଠାଉଛି, ରାତି ହେଲେ ଚନ୍ଦ୍ରର ଉଠାଉଛି, ଫୁଲ ବାଟରେ ଗଲାବେଳେ ଦେଖୁଛି, ସବୁ କରୁଛି। ତେଣୁକରି ଫଟୋଗ୍ରାଫର ସମସ୍ତେ ହେଇଗଲେଣି। କିନ୍ତୁ ଫଟୋଗ୍ରାଫିକୁ ଗୋଟେ ଆର୍ଟ କରିବା, ମାନେ ଫଟୋଗ୍ରାଫିଟା ଗୋଟେ ଯେ ଚିତ୍ର ଆଙ୍କିଲା ଭଳିଆ ଲାଗୁଛି, ସେଇଟା ଏଇଠି ଆପଣମାନେ ଦେଖିପାରିବେ ଏଇ ଯେଉଁ ଥାର୍ଡ଼ ଆଇର ଏକ୍ଜିବିସନରେ।
ସାର୍, ଏତେ ସୁନ୍ଦର ଚିତ୍ରକଳା ପ୍ରଦର୍ଶନ, ଏହାର ବହୁତ ଅର୍ଥ ବୁଝିବାର ଅଛି, କିନ୍ତୁ ଏଠି ଦର୍ଶକର ଅଭାବ। ତ ଆଗକୁ କ'ଣ କଲେ ଏ ଜାଗାରେ ଦର୍ଶକଙ୍କ ଭିଡ଼ ଲାଗିବ ଫଟୋଗ୍ରାଫି ଏକ୍ଜିବିସନ୍?
ସେଇଟା କେବଳ ଦର୍ଶକ ବୁଝିଲେ ହେବ। ପୁରୀର ଜନସାଧାରଣ ଯେତେବେଳେ ହୃଦୟଙ୍ଗମ କରିବେ, ସେତେବେଳେ ଯେ ଆମ ଜାଗାରେ ଏତେ ଭଲ ଜିନିଷ ହେଇଗଲା ଯେ ଆମେ ଦେଖିପାରିଲୁନୁ, ତା ଦାୟିତ୍ୱ ହେଉଛି ଆପଣମାନଙ୍କର, ମାନେ ମିଡ଼ିଆର। ମିଡ଼ିଆକୁ ଏମିତି ପ୍ରଚାର କରୁ ପୁରୀ ସହରରେ, ମୁଁ ଆଟଲିଷ୍ଟ କହୁଛି ଯେ ପୁରୀର ପ୍ରତ୍ୟେକ ଲୋକ ଦେଖନ୍ତୁ, ଆରେ ଏତେ ସୁନ୍ଦର ଜିନିଷ ଏଠି ହେଇଥିଲା, ଆମେ ଟିକେ ଯାଇପାରିଲୁନୁ। କିଛି ଆ ପାଇଁ ପଇସା ପଡ଼ିନଥାନ୍ତା, କିଛି ହେଇନଥାନ୍ତା। ତା ଛଡ଼ା ଆଉ ଗୋଟେ ଜିନିଷ ମୁଁ ଯାହା ଶୁଣିଲି, ମୁଁ ତ ଆଜି ଦିନଟା ଦେଖୁଛି, ପ୍ରତ୍ୟେକ ଦିନ ବିଶିଷ୍ଟ ବିଶିଷ୍ଟ ଲୋକମାନେ ଏଠି ଆସିଛନ୍ତି, ଏଠି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛନ୍ତି। ସେଇଟା କବିତା ପାଠୋତ୍ସବ ହେଉ ବା ନୃତ୍ୟ ହେଉ ବା ସଙ୍ଗୀତ ହେଉ ବା ବାଦ୍ୟଯନ୍ତ୍ର ହେଉ। ଆଜି ଆମେମାନେ ଆସିଛୁ, କିଛି ତ ସେୟାର କଲୁ ଆମେ। ତେଣୁକରି ଏଇସବୁ ଏତେ ଭଲ ଜିନିଷଟାକୁ ଲୋକ ହେଉନାହାନ୍ତି, ଏଇଟା ଗୋଟେ ଦୁଃଖର କଥା। ଏଟାରେ ପ୍ରଶାସନ ବି ସାହାଯ୍ୟ କରିବା କଥା। ପ୍ରଶାସନ ଆଦୌ ସାହାଯ୍ୟ କରିନି ବୋଲି ମୋତେ ଲାଗିଲା, ହୃଦବୋଧ ହେଲା। ନହେଲେ ପ୍ରଶାସନ ଟିକେ ସାହାଯ୍ୟ କରିଥିଲେ ଲୋକ ଆସିଥାନ୍ତେ। ଏଠିକାର ଯେଉଁମାନେ କଲେଜ ସବୁ ଅଛି, SCS college ହେଉ ବା ଅନ୍ୟାନ୍ୟ କଲେଜ ଯେଉଁମାନେ, ସେମାନେ ମଧ୍ୟ ଇଣ୍ଟରେଷ୍ଟ ନେଇଥାନ୍ତେ ଯେ ଆମ ପିଲାମାନଙ୍କୁ ଆମେ ପଠେଇବା ଯେ ଯାଅ ଦେଖ। ଖାଲି ଯେ ଫଟୋଗ୍ରାଫି ଷ୍ଟୁଡ଼େଣ୍ଟ ଆସିବେ ତା ନୁହେଁ, ଏନି ଷ୍ଟୁଡ଼େଣ୍ଟସ୍, ଏନି ଇଏ ଆସିକି ଏ କାର୍ଯ୍ୟକ୍ରମଟା ସନ୍ଧ୍ୟାବେଳେ 2 ଘଣ୍ଟା ଏଠି ବିତେଇବାଟା 7 ଦିନ କ'ଣ ହେଇନଥାନ୍ତା? ବହୁତ ହେଇଥାନ୍ତା। ମୁଁ ଆଶା କରିବି ଭବିଷ୍ୟତରେ ଆଉ ଯଦି କିଛି କାର୍ଯ୍ୟକ୍ରମ ପୁରୀରେ ହୁଏ, ପୁରୀ ଲୋକଙ୍କୁ ଅନୁରୋଧ କରିବି ସେମାନେ ଦୟାକରି ପାଟ୍ରୋନାଇଜ୍ କରନ୍ତୁ, କାରଣ ପୁରୀ ଗୋଟେ ବହୁତ ସୁନ୍ଦର ଜାଗା, ଯେଉଁଠିକି ଭାରତବର୍ଷ କ'ଣ ପୃଥିବୀର ଯେକୌଣସି ଲୋକ ଚାହିଁବ ଆସିକି ଏଠି କିଛି ଗୋଟେ କରିବା ପାଇଁ। କାରଣ ଏଇଟା ସେଇଭଳି ଗୋଟେ ଖାଲି ତୀର୍ଥ ଜାଗା ନୁହେଁ, ସୁନ୍ଦର ଜାଗାଟିଏ। କଟକ ଭୁବନେଶ୍ୱର ତ ଗୋଟେ ଚିରାଚରିତ ଜାଗା, ପୁରୀଟା ବେଟର୍ ପ୍ଲେସ୍। କିନ୍ତୁ ଏଠି ଯଦି ଲୋକଙ୍କର ସେଇଭଳି ଗୋଟେ ଯୋଗଦାନ ନ ରହିବ, ତାହେଲେ ତାଙ୍କର ଟିକେ ମନଟା ଊଣା ହେଇଯିବ।
ଭାବୁଛି ଏ ରଙ୍ଗରେ ବେଶୀ ମୋହିତ ହେଇଯାଉଥିବା ଦିଲ୍ଲୀପ। ଆଉ ଏ ଯୋଉ ଉପହାରଟି ଦିଆଯାଉଛି, ଏ ହଉଛି କେବଳ ଏ ଫେଷ୍ଟିଭାଲ ପାଇଁ ତିଆରି ହେଇଛି। ଆପଣ ବସନ୍ତ ବାବୁ ଦେଖିବେ, ଆ ଭିତରେ ଗୋଟେ ରହିଛି। ଏ କୌଣସି
ଦାଦା ଏদিকে, ଦାଦା। ହଁ, ଠିକ ଅଛି, ଠିକ ଅଛି।
ଆପଣମାନଙ୍କୁ ସମସ୍ତଙ୍କୁ କରତାଳି ଦେଇ ଏ ଉତ୍ସବକୁ ସାକାର କରିବା ପାଇଁ ଅନୁରୋଧ କରୁଛି। ବର୍ତ୍ତମାନ ଆମ ଗଣେଶ ଅପର୍ଣ୍ଣ ବାବୁ ତାଙ୍କ କ୍ୟାମେରା ବୁଲେଇଲା ଭଳି ତାଙ୍କ ଚାରିପଟ ବୁଲିବାକୁ ପଡୁଛି।
ଦୁର୍ଗା ସାର୍ ଆଗରେ ପୁଣି ସମୟ ଲସ୍।
କରତାଳି ଦେଇ ଆମେ ସ୍ୱାଗତ କରିବା।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 1 ଓଡ଼ିଶା।